ହକଦର୍ଶକ ଆପ୍ଲିକେସନରେ କେମିତି ଆମେ ସ୍କ୍ରିନିଂ କରିବା, କେମିତି ଅପଲୋଡ଼ କରିବା, ଡାଟା ଦେଖାଇବା। ତ ଏଠି ବର୍ତ୍ତମାନ ହକଦର୍ଶକ ଆପ୍ଲିକେସନରେ ଆମେ ଡାଟା ପକାଇବା ପାଇଁକି ଆପ୍ଲିକେସନ୍ ଉପରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ତ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ, ଯଦି ଆପଣ ମାନେ ସାଙ୍ଗେ ସାଙ୍ଗେ ଓପନ୍ କରିଥିବେ ଆଗରୁ, ନହେଲେ ତାକୁ କାଟିଲା ପରେ ଏମିତି ଇଣ୍ଟରଫେସ୍ ଆସିବ, ଲଗ୍ଇନ୍ ଇଣ୍ଟରଫେସ୍। ଲଗ୍ଇନ୍ ଇଣ୍ଟରଫେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ନାଁ, ପାସୱାର୍ଡ଼ ଥିବ, ତାକୁ ରିମେମ୍ବର ମି ଉପରେ କ୍ଲିକ୍ କରି ଲଗ୍ଇନ୍ କରିବେ। ସବୁବେଳେ ରିମେମ୍ବର ମି ଉପରେ ଯଦି ରଖିଥିବେ, ତାହେଲେ ଆପଣଙ୍କର ସେଭ୍ ହେଇକି ରହିଥିବ। ଦେନ୍ ତାପରେ ସଭା ତଳକୁ ଯିବେ, ଏଠି ସ୍କିମ୍ ଲେଖା ହେଇଛି, ସ୍କିମ୍ ଉପରେ କ୍ଲିକ୍ କରିବେ। ତ ଯାହା ସବୁ ଜିନିଷ ଲେଖା ଦେଖିବେ, କିନ୍ତୁ ସ୍କିମ୍ ଉପରେ କ୍ଲିକ୍ କରିବେ। ସ୍କିମ୍ ଉପରେ କ୍ଲିକ୍ କଲା ପରେ ସୁଭଦ୍ରା ଯୋଜନା ଆମର ସୋସିଆଲ ଆସିଷ୍ଟାନ୍ସର ସ୍କିମ୍, ସେଟା ଗଭର୍ଣ୍ଣମେଣ୍ଟର ସୋସିଆଲ ଆସିଷ୍ଟାଣ୍ଟ ଉପରେ ଯଦି ଆମେ କ୍ଲିକ୍ କରିବା, ତାହେଲେ ଆସିବ। ଏସ୍ଓ ଉପରେ କ୍ଲିକ୍ କଲେ ସୋସିଆଲ ଆସିଷ୍ଟାନ୍ସ ଆସିଗଲା। ଦେନ୍ ସି ସ୍କିମ୍ ଉପରେ କ୍ଲିକ୍ କଲେ, ଦେନ୍ ଏଠି ବହୁତ ଗୁଡ଼ିଏ ସ୍କିମ୍ ଏଠି ଅଛି। ଆମେ ସୁଭଦ୍ରା ଯୋଜନା ବର୍ତ୍ତମାନ ସର୍ଚ୍ଚ କରୁଛେ, ତ ସୁଭଦ୍ରା ଯୋଜନା ଲେଖିବା। ସୁଭଦ୍ରା ଏଠି ଟାଇପ୍ କଲି SUB, ତ ସୁଭଦ୍ରା ଯୋଜନା ପଳେଇ ଆସିଲା। ସିଲେକ୍ଟ this scheme ଉପରେ କ୍ଲିକ୍ କରିବି। ଏବେ ସିଲେକ୍ଟ ଦ ସ୍କିମ୍ ଉପରେ କ୍ଲିକ୍ କଲା ପରେ ତା ଦେହର ଡେସ୍କ୍ରିପସନ୍, ମାନେ ସ୍କିମ୍ ବିଷୟରେ କେମିତି ଆପ୍ଲାଏ ହେବ, କ'ଣ ନାହିଁ, ବହୁତ କିଛି ଜିନିଷ ଏଠି ଆସିଯିବ। ତ ଆମକୁ ଆଉ କିଛି ଜିନିଷ ଜାଣିବା ଦରକାର ନାହିଁ, ଆମେ ସବୁ ଆପ୍ଲାଏ କରିଛେ। ତ ଚେକ୍ ଇଲିଜିବିଲିଟି ଉପରେ ବର୍ତ୍ତମାନ କ୍ଲିକ୍ କରିବି। ଚେକ୍ ଇଲିଜିବିଲିଟି ଉପରେ ତା ଉପରେ କ୍ଲିକ୍ କଲା ପରେ ତା ଦେହରେ ଦେଖେଇବ ଆମେ ସୁଭଦ୍ରା ଯୋଜନା କେମିତି ଆପ୍ଲାଏ କରିବା, କ'ଣ କରିବା। ଦେନ୍ ଏଠି ଇଲିଜିବିଲିଟି ଉପରେ କ୍ଲିକ୍ କଲା ପରେ ନ୍ୟୁ ସିଟିଜେନ୍, ଏକ୍ଜିଷ୍ଟିଂ ସିଟିଜେନ୍ ଏଠି ଆସିଲା। ନ୍ୟୁ ସିଟିଜେନ୍ ଅର୍ଥ ମୁଁ ଗୋଟେ ନୂଆ ଲୋକଙ୍କୁ ହକଦର୍ଶକରେ ଏଣ୍ଟ୍ରି କରାଉଛି। ଏକ୍ଜିଷ୍ଟିଂ ସିଟିଜେନ୍ ଅର୍ଥ ଜଣେ ପୁରୁଣା ଲୋକ ଆଗରୁ ହକଦର୍ଶକରେ ରେଜିଷ୍ଟର ହେଇଛନ୍ତି, ମୁଁ ତାଙ୍କର ସୁଭଦ୍ରା ଯୋଜନା ଆପ୍ଲାଏ କରିଛି, ଅପଲୋଡ଼ କରିବି। ତ ଏଇଟା ସାଧାରଣତଃ ଆପଣମାନେ ନୂଆ ଯଦି କରୁଛନ୍ତି, ନ୍ୟୁ ସିଟିଜେନ୍ ଉପରେ ହିଁ ଯିବେ। ତ ଏକ୍ଜିଷ୍ଟିଂ ସିଟିଜେନ୍ ବି ଆମେ ଦେଖିଦେବା ଏକ୍ଜିଷ୍ଟିଂ ସିଟିଜେନ୍ କ'ଣ। ତ ଏକ୍ଜିଷ୍ଟିଂ ସିଟିଜେନ୍ ଉପରେ କ୍ଲିକ୍ କରିକି ଆଗ ଦେଖିବା କ'ଣ ଏକ୍ଜିଷ୍ଟିଂ ସିଟିଜେନ୍ରେ କେମିତି ଆମର ହେଇପାରିବ। ଧରନ୍ତୁ ଆପଣ ଜଣେ ସିଟିଜେନଙ୍କର ଆଗରୁ ଗୋଟେ ସ୍କିମ୍ ଅପଲୋଡ଼ କରିଛନ୍ତି କି ଅନଅର୍ଗାନାଇଜ୍ ୱାର୍କର ରେଜିଷ୍ଟ୍ରେସନ୍ କରାଇଛନ୍ତି, ତ ସେତେବେଳେ ଏକ୍ଜିଷ୍ଟିଂ ସିଟିଜେନ୍ ଉପରେ ଯଦି କ୍ଲିକ୍ କରିବି, ତ ଏଇ ପେଜ୍ ଆସିଯିବ। ଏଠି ମୁଁ ଯେଉଁ ସିଟିଜେନ୍ର କରିଥିବି, ତାଙ୍କ ନାଁ ଏଠି ଟାଇପ୍ କରିବି। ଆପଣ ଯେଉଁ ଟାଇପ୍ କରିବେ, ଯେଉଁଠି ଛାଡ଼ିଦେବେ, ସେଇଠୁ ସର୍ଚ୍ଚିଂ କରିବା ଆରମ୍ଭ ହେଇଯିବ। ତ ମୁଁ ଗୋଟେ ନାଁ ଜଷ୍ଟ ଟାଇପ୍ କରୁଛି ଦେଖେଇବା ପାଇଁକି। ତ କିନ୍ତୁ ଦରକାର ହେବନି ନୂଆ ପିଲାମାନଙ୍କୁ, ଯେଉଁମାନେ ନୂଆ ବର୍ତ୍ତମାନ ରେଜିଷ୍ଟର କରିଛନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଟାଇପ୍ କରିଥିଲି ରୁଟି ବା ରୁତିପର୍ଣ୍ଣା, ଯାହା ବି ମୁଁ ଟାଇପ୍ କରୁଛି, ତ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ସେଇ ନାଁ। ତା ଭିତରୁ ଯେଉଁଟା ଆପଣଙ୍କର ଥିବ, ସିଲେକ୍ଟ କରିବେ। ତ ବର୍ତ୍ତମାନ ଆମେ ନୂଆକୁ ଯିବା। ତ ନ୍ୟୁ ସିଟିଜେନ୍ ଉପରେ କ୍ଲିକ୍ କଲି। ନ୍ୟୁ ସିଟିଜେନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖେଇଲା ନ୍ୟୁ ଫ୍ୟାମିଲି, ଏକ୍ଜିଷ୍ଟିଂ ଫ୍ୟାମିଲି। ଏଇଟା ବି ଗୋଟେ ନୂଆ ଜିନିଷ ଗୋଟେ। କ'ଣ, ଯଦି ଆମେ ଗୋଟିଏ ଫ୍ୟାମିଲିରେ ଚାରି ପାଞ୍ଚ ଜଣ ମେମ୍ବର ଅଛନ୍ତି, ଯଦି ଆମେ ଗୋଟେ ଫ୍ୟାମିଲିର ଜଣଙ୍କର କ୍ଲିକ୍ କରୁଛେ, ଜଣଙ୍କ ନାଁ ରେଜିଷ୍ଟର କରୁଛେ, ସେଇ ଫ୍ୟାମିଲିରେ ଆଉ ଆମେ ଅନ୍ୟ ମେମ୍ବରଙ୍କୁ ଆଡ଼୍ କରୁଛେ, ତାହେଲେ ଆମେ ଏକ୍ଜିଷ୍ଟିଂ ଫ୍ୟାମିଲିରେ ଯାଇକି କରିବାକୁ ପଡ଼ିବ। ଠିକ୍ ଅଛି। ଯଦି ଆମେ ନୂଆ ଫ୍ୟାମିଲି ଜଣଙ୍କର ନୂଆ ହିଁ କରୁଛେ, ତାହେଲେ ନ୍ୟୁ ଫ୍ୟାମିଲିରେ ଯାଇକି କରିବାକୁ ପଡ଼ିବ। ବେଟର୍ ହେବ, ସମସ୍ତଙ୍କୁ କହିବି ନ୍ୟୁ ଫ୍ୟାମିଲି ଉପରେ କରିବେ, କାହିଁକି ନହେଲେ ବୁଝିପାରିବେନି। ନ୍ୟୁ ଫ୍ୟାମିଲିରେ କରିବେ, ନହେଲେ ଆ ପରେ ଯଦି କହିବେ, ପର୍ସନାଲି ମୁଁ ବୁଝେଇଦେବି। ତ ନ୍ୟୁ ଫ୍ୟାମିଲି ଉପରେ କ୍ଲିକ୍ କଲା ପରେ ଏଠି ଆଡ଼୍ ମେମ୍ବର ଆସିଲା। ମେମ୍ବରରେ ଏଠି ମୋବାଇଲ ନମ୍ବର ଏଠି ଆଡ଼୍ କରିବା। ମୋବାଇଲ ନମ୍ବର ଏଠି ମୁଁ ଫାଷ୍ଟ ଆଡ଼୍ କରୁଛି। ମୋବାଇଲ ନମ୍ବର ଆଡ଼୍ କଲା ପରେ ଏଠି ତଳେ ଆସିବ, ମୋବାଇଲ ନମ୍ବର କାହାର ପଚାରିବ। ତ ଏ ମୋବାଇଲ ନମ୍ବରଟା କିଏ ୟୁଜ୍ କରୁଛନ୍ତି? ଯଦି ଯେଉଁ ଲୋକଙ୍କର ଆମେ ଏଣ୍ଟ୍ରି କରୁଛେ, ସେ ଲୋକ ଯଦି ନିଜେ କରୁଛନ୍ତି, ତାହେଲେ ସେଲ୍ଫ ଦେବା। ଯଦି ତାଙ୍କ ସ୍ୱାମୀଙ୍କ ମୋବାଇଲ ନମ୍ବର, ସ୍ପାଉସ୍ ଦେବା। ଯଦି ତାଙ୍କ ପିଲାଙ୍କ ମୋବାଇଲ ନମ୍ବର, ଏଇଟା ଚାଇଲ୍ଡ ଦେବା। ଯଦି ତାଙ୍କ ପଡ଼ୋଶୀଙ୍କ ନମ୍ବର, ତ ନେବର ଦେବା। ଯଦି ତାଙ୍କ ବାପା ମାଆଙ୍କ ନମ୍ବର, ତ ପ୍ୟାରେଣ୍ଟ ଦେବା। ତ ପ୍ରାୟ ଯଦି ଆମର ନିଜେ ଯେଉଁ ଲୋକର ଆମେ କରୁଛେ, ନିଜେ ୟୁଜ୍ କରୁଛନ୍ତି, ତ ସେଲ୍ଫ ଏଠି ପକାଇବା। ଏଠି ସେ ଲୋକ ନିଜେ ଫୋନ୍ଟା ୟୁଜ୍ କରୁଛନ୍ତି, ସେଲ୍ଫ ପକାଇଲି। ତାପରକୁ ପଚାରିଲେ ସେ ଫ୍ୟାମିଲିର କିଏ। ଆପଣ ରାସନ କାର୍ଡ଼ରେ ଜାଣିଥିବେ, ରାସନ କାର୍ଡ଼ରେ ଜଣେ ହେଡ଼୍ ଥାଆନ୍ତି, ତାପରେ ଅନ୍ୟ ମେମ୍ବର ମାନେ ଆଡ଼୍ ଥାଆନ୍ତି। ସେଇ ଟାଇପ୍ର ହିଁ ପ୍ରୋସେସ୍ ଏଠି। ତ ଏଠି ଆମେ ଯଦି ଜଣଙ୍କର କରୁଛେ, ବୟସ୍କ ଲୋକଙ୍କର, ହେଡ଼୍ ପକାଇ ପାରିବା। ହେଡ଼୍ ପକାଇଲି, ଦେନ୍ ଏଠି ସେଣ୍ଡ OTP କଲି। ସେଣ୍ଡ OTP କଲା ପରେ ୟାର ଏଠି ଗୋଟେ ଏରର୍ ଆସିଗଲା। କ'ଣ? Mobile number not valid, only five କ'ଣ parties can be created per mobile number, please use another number. ଏଇ ମୋବାଇଲ ନମ୍ବରରେ ଅଲରେଡ଼ି ତାଙ୍କର ପାଞ୍ଚ ଜଣ ଲୋକଙ୍କର ଅଲରେଡ଼ି ରେଜିଷ୍ଟର ହେଇସାରିଛି। ମିନ୍ସ ଆମ କମ୍ପାନୀର ପ୍ରୋଫାଇଲରେ ଏଇ ମୋବାଇଲ ନମ୍ବର ଦ୍ୱାରା ପାଞ୍ଚ ଜଣ ଲୋକଙ୍କ ରେଜିଷ୍ଟର ହେଇସାରିଛି। ତେଣୁ ଏ ଜାଗାରେ ଗୋଟେ ପ୍ରୋବ୍ଲେମ୍ ଆସିଲା ଯେ ଗୋଟିଏ ମୋବାଇଲ ନମ୍ବରରେ ପାଞ୍ଚ ଜଣ ଲୋକଙ୍କର ଯଦି ହେଇଥିବ, ତାହେଲେ ସେ ମୋବାଇଲ ନମ୍ବର ନେବ ନାହିଁ। ଠିକ୍ ଅଛି। ତେଣୁ ଏଠି ଆମେ ଆଉ ଗୋଟେ ମୋବାଇଲ ନମ୍ବର ଦେଇକି ମୁଁ ଚେକ୍ କରି ଦେଖାଇ ଦେଉଛି। ତ ସବୁବେଳେ ଦେଖିବେ, ସେ ଲୋକଙ୍କର ଯଦି ନମ୍ବର ପାଞ୍ଚ ଥର ହେଇଯାଇଥିବ, ତାହେଲେ ନେବ ନାହିଁ। ତ ଯେହେତୁ ଏ ମୁଁ ଆପ୍ଲିକେସନ୍ ୟୁଜ୍ କରୁଛି, ଏ ଜାଗାରେ ନମ୍ବର ବା ଏ ଏରିଆରେ ବହୁତ ଗୁଡ଼ିଏ କାମ ହେଇଛି, ତ ଏଠି ଏଇଟା ଶୋ କରୁଛି। ଆପଣଙ୍କ ଏରିଆରେ ଶୋ କରିବନି ସେମିତି। ତେଣୁ ମୁଁ ଆଉ ଗୋଟେ ନମ୍ବର ଏଠି ଦେଲି। ନମ୍ବର ଦେଇକି ପୁଣି ସେଇ ପ୍ରୋସେସ୍ରେ ଗଲି। ତ ଏଠି OTP ଯିବ ସେ ସିଟିଜେନଙ୍କ ପାଖକୁ, ସେ ଲୋକଙ୍କ ପାଖକୁ OTP ଯିବ, ବା ଆମେ ଯଦି କହିପାରିବା କନସେଣ୍ଟ ନମ୍ବର, ତାଙ୍କ ଫୋନ୍କୁ ମେସେଜ୍ ଯିବ ଗୋଟେ କନସେଣ୍ଟ ନମ୍ବର ବୋଲି। କାହିଁକିନା OTP କହିଲେ ଲୋକଙ୍କ ମାଇଣ୍ଡରେ ବହୁତ କିଛି ହେଉଛି। ଆମ ପାଇଁ ସିନା OTP, କିନ୍ତୁ ତାଙ୍କ ପାଇଁ ସେଇଟା କନସେଣ୍ଟ ନମ୍ବର। ସେଠି ମୋବାଇଲରେ ତାଙ୍କ ମେସେଜ୍ ବି ଯାଇଥିବ ଯେ ଆପଣ କନସେଣ୍ଟ ନମ୍ବର ଦିଅନ୍ତୁ, ଯେ ତାଙ୍କ ରେଜିଷ୍ଟର ହେଉଛି ବୋଲି ସେମାନେ ସ୍ୱୀକୃତି ଦିଅନ୍ତୁ। ତ କନସେଣ୍ଟ ନମ୍ବର ଏଠି ଗଲା ପରେ ଆମେ ତାପରେ ଏଠି ଆସିବ ତାଙ୍କର enter Aadhaar last four digit। ଗୋଟେ ସିକ୍ୟୁରିଟି ପର୍ପଜ୍ରେ ଆମର ଏଠି ରହୁଛି। ତେଣୁ ଆଧାରର ଫୁଲ୍ ନମ୍ବର ଆମର ରିକ୍ୱାୟାର୍ଡ଼ ରହେନି, ଆମେ କେବଳ ଲାଷ୍ଟ ଚାରିଟା ନମ୍ବର ହିଁ ଆମ ପାଖରେ ରଖୁ। ତ ଚାରିଟା ନମ୍ବର ହିଁ ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ, ଯେଉଁଟା ଗୋଟେ ସିକ୍ୟୋର ପ୍ରୋସେସ୍, ଯେଉଁଥିରେ କୌଣସି ଫ୍ରଡ଼ର ଚାନ୍ସ ନାହିଁ। ଆମ ପାଖରେ ଡାଟା ଷ୍ଟୋରେଜ୍ କେବଳ ଲାଷ୍ଟ ଫୋର୍ ଡିଜିଟ୍ର ହିଁ ରହେ। ଦେନ୍ ତାପରେ ତାଙ୍କର ଫାଷ୍ଟ ନେମ୍ ଲେଖିବେ। ଯଦି ମିଡ଼ିଲ୍ ନେମ୍ ଥିବ, ମିଡ଼ିଲ୍ ନେମ୍ ଲେଖିବେ। ଯଦି ମିଡ଼ିଲ୍ ନେମ୍ ନଥିବ, ତାହେଲେ ଲାଷ୍ଟ ନେମ୍ ଲେଖିବେ। ତ ମୁଁ ଏଠି ନାଁ ଲେଖିଲି ମାନସୀ ସ୍ୱାଇଁ। ଆକ୍ଚୁଆଲି କୌଣସି ସିଟିଜେନ୍ ଏକ୍ଜିଷ୍ଟ କରୁନାହାନ୍ତି। ମୁଁ ଏଇଟା ଗୋଟେ ପର୍ପଜ୍ରେ ନେଉଛି, ଟ୍ରେନିଂ ପର୍ପଜ୍ରେ ଦେଖାଉଛି, ଠିକ୍ ଅଛି। ଦେନ୍ ତାଙ୍କର ଡେଟ୍ ଅଫ୍ ବାର୍ଥ ପକାଇବେ, ଦେନ୍ ଫିମେଲ୍ ପକାଇବେ। ସୁଭଦ୍ରା ସ୍କିମ୍ ପାଇଁକି ତାଙ୍କର ଡେଟ୍ ଅଫ୍ ବାର୍ଥ ଆଉ ଫିମେଲ୍ ଏଇଟା ଜରୁରୀ, କିନ୍ତୁ ଯଦି ଏଇଟା ନଥିବ, ତାହେଲେ ତାଙ୍କ ସୁଭଦ୍ରା ସ୍କିମ୍ ଦେଖେଇବନି। ଦେନ୍ ସେ ମ୍ୟାରେଡ଼୍ କି ଅନମ୍ୟାରେଡ଼୍? ଯଦି ଅନମ୍ୟାରେଡ଼୍ ଥିବେ, ନେଭର ମ୍ୟାରେଡ଼୍ ପକାଇବେ। ଯଦି ମ୍ୟାରେଡ଼୍ ଥିବେ, ମ୍ୟାରେଡ଼୍ ପକାଇବେ। ତାପରକୁ ଯଦି ଡିଭୋର୍ସ ଯାହା ବି ଥିବେ, ସେ ଅନୁସାରେ ପକାଇବେ। ଦେନ୍ ଏଠି ଆସିଲା ଆଡ୍ରେସ୍। ଆଡ୍ରେସ୍ରେ ଏଠି ତାଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ। ଗ୍ରାମାଞ୍ଚଳ ହେଇଥିଲେ ରୁରାଲ୍, ସହରାଞ୍ଚଳ ହେଇଥିଲେ ଅର୍ବାନ୍। ତ ଗ୍ରାମାଞ୍ଚଳ ଯେହେତୁ ରୁରାଲ୍ ପକାଇଲି। ଦେନ୍ ତାପରେ ଆସିଲା ବ୍ଲକ୍ ସିଲେକ୍ଟ କରିବି। ବ୍ଲକ୍ ଏଠି ମୁଁ ନିଆଳି ବ୍ଲକ୍ ସିଲେକ୍ଟ କରୁଛି। ଆପଣ ଆପଣଙ୍କର ଅଞ୍ଚଳର ବ୍ଲକ୍ ସିଲେକ୍ଟ କରିବେ। ଦେନ୍ ତାପରେ ଏଠି ସବ୍ ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ ବି ନିଆଳି ସିଲେକ୍ଟ କଲି, ଠିକ୍ ଅଛି। ବେଳେବେଳେ ଏଇ ଯେଉଁ ସିଲେକ୍ଟ କରିବେ, ସିଲେକ୍ଟ ନେଇନଥିବ, ଦୁଇଥର କ୍ଲିକ୍ କଲେ ସିଲେକ୍ଟ ନେବ, ଠିକ୍ ଅଛି। ଦେନ୍ ତାପରକୁ ଭିଲେଜ୍, ଭିଲେଜ୍ କସରଦା ସିଲେକ୍ଟ କଲି, ଠିକ୍ ଅଛି। ଡବଲ୍ ଟାଇପ୍ ସିଲେକ୍ଟ କରିବାକୁ ପଡ଼ିବ, ଗୋଟେ ଥର ସିଲେକ୍ଟରେ ମେ ବି ନ ନେଇପାରେ। ପିନକୋଡ଼୍, ପିନକୋଡ଼୍ ଅଟୋମେଟିକ୍ ପଳେଇ ଆସିବ। ପିନକୋଡ଼୍ ପକେଇଲି। ପକେଇଲା ପରେ ନେକ୍ସଟ ସିଲେକ୍ଟ କଲି। ନେକ୍ସଟ କଲା ପରେ ଏଠି ଆଉ ଆସିଲା ବହୁତ, ଯାହା ଆପଣଙ୍କର କ'ଣ ଷ୍ଟାର ମାର୍କ ଅଛି, ସେସବୁ ମ୍ୟାଣ୍ଡେଟୋରି, ତ ତାକୁ ଫିଲ୍ଅପ୍ କରିବେ, ଠିକ୍ ଅଛି। ତ ଏଠି ହାଉସ୍ ନମ୍ବର ତ ପ୍ରାୟ ନଥିବ, 00 ପକେଇଲି। ଦେନ୍ ଆଡ୍ରେସ୍ରେ ଗାଁ ନାଁ ପକେଇବେ ଅଟୋମେଟିକ୍, ତାପରେ ବାକି ସବୁ ଫିଲ୍ଅପ୍ ହେଇକି ଆସିଥିବ। ଦେନ୍ ତାପରେ ଏଠି do you have, ମାନେ ଗାଁରେ ଆପଣଙ୍କ ପକ୍କା ଘର ଅଛି ନା ନାହିଁ ବୋଲି ପଚାରିଲା, ତ ୟେସ୍ ବୋଲି ପକେଇଲି। ଦେନ୍ ଫ୍ୟାମିଲିରେ କେତେ ଜଣ ଲୋକ ରହୁଛନ୍ତି, ସେଟା ପକେଇଲି। ଦେନ୍ ତାପରକୁ ଆପଣଙ୍କର ଧର୍ମ କ'ଣ ପକେଇଲି। ଦେନ୍ କାଷ୍ଟ ଆପଣଙ୍କର କାଟାଗୋରୀ କ'ଣ, ଜେନେରାଲ ପକେଇଲି। ଦେନ୍ ତାପରେ ଆପଣଙ୍କର do you have gas connection, gas connection ଅଛି ନା ନାହିଁ ବୋଲି ପକେଇଲି, ୟେସ୍ କି ନୋ। ଦେନ୍ ଫ୍ୟାମିଲି ଆନୁଆଲ୍ ଇନକମ୍ କେତେ, ଆନୁଆଲ୍ ଇନକମ୍ 50ରୁ 60 ହଜାର ଭିତରେ ପକେଇବେ। ତାପରକୁ ରିସେଣ୍ଟ ଉପରେ କୌଣସି ଡେଥ୍ ହେଇଛି ନା ନାହିଁ ବୋଲି ପଚାରିଲା, ସେଠି ନୋ ପକେଇଲି, କିଛି ଡେଥ୍ ହେଇନି। ଯଦି ଡେଥ୍ ହେଇଥିବ, ୟେସ୍ ବୋଲି ପକେଇବେ। ଦେନ୍ ତାପରେ ଆପଣଙ୍କ ନାଁରେ କିଛି ଜମି ଅଛି ନା ନାହିଁ, ଯଦି ହଁ ତାହେଲେ ଚାଷ ଜମି, ଯଦି ଚାଷ ଜମି କି ଚାଷ ଜମି ନୁହଁ, ଯଦି ନାହିଁ ତାହେଲେ ନୋ। ଯାହା ବି କୋଶ୍ଚିନ୍ ଆସିଲା, କୋଶ୍ଚିନ୍ ଆନ୍ସର୍ ଦେଲି। ଆନ୍ସର୍ ଦେଇକି ନେକ୍ସଟ କଲା ପରେ ଦେନ୍ ଡେମୋଗ୍ରାଫିକ୍ ଡିଟେଲ୍ସରେ ଆପଣଙ୍କର ଆସିଲା, ଆପଣ କିଛି ବିଜନେସ୍ ଅଛି ନା ନାହିଁ, ଯଦି ଅଛି ୟେସ୍, ଯଦି ନାହିଁ ନୋ ପକେଇଲି। ଦେନ୍ ଆପଣ କ'ଣ କରୁଛନ୍ତି, ଆପଣ ଷ୍ଟୁଡେଣ୍ଟ କି ୱାର୍କିଂ କି ଷ୍ଟୁଡେଣ୍ଟ ସହିତ ୱାର୍କିଂ ଅଛନ୍ତି କି ରିଟାୟାର୍ଡ଼ କି ଅନଏମ୍ପ୍ଲଏଡ଼୍, ଯାହା ବି ଅପସନ୍ ଆପଣ ଥିବ ସେଇ ହିସାବରେ ଆପଣ ପକେଇବେ। ଷ୍ଟୁଡେଣ୍ଟ ଥିଲେ ଷ୍ଟୁଡେଣ୍ଟ ପକେଇବେ, ନହେଲେ ୱାର୍କିଂ ଥିଲେ ୱାର୍କିଂ ପକେଇବେ, ବେଟର୍ ୱାର୍କିଂ ପକେଇ ପାରିବେ। ଦେନ୍ ତାପରେ କ'ଣ ଜବ୍ କରୁଛନ୍ତି, ଏଠି ହାଉସ୍ ୱାଇଫ୍ ଥିଲେ ହାଉସ୍ ୱାଇଫ୍ ପକେଇବେ, ନହେଲେ ଆପଣଙ୍କର ଯଦି ଯାହା ବି ଆପଣଙ୍କ ଥିବ ସେଇ ହିସାବରେ ଆପଣ ଏଠି ସିଲେକ୍ଟ କରିପାରିବେ। ଅନଅର୍ଗାନାଇଜ୍ ୱାର୍କର ସିଲେକ୍ଟ କରିପାରିବେ। ଅର୍ଗାନାଇଜ୍ ୱାର୍କର ଯଦି ସିଲେକ୍ଟ କରିଥିବେ, ଆଉ ଗୋଟେ ସ୍କିମ୍ ବି ଆପଣ କରିପାରିବେ, ଠିକ୍ ଅଛି। ଦେନ୍ ତାପରେ କେଉଁଠି ପଢ଼ିଥିଲେ ସେଠି ପକେଇ ପାରିବେ। ସେଠି ଗଭର୍ଣ୍ଣମେଣ୍ଟରେ ପଢ଼ୁଥିଲେ କି ନହେଲେ ପଢ଼ୁନଥିଲେ, ଜଣେ ବୟସ ଅଧିକ, ସେ କିଛି ପାଠ ପଢ଼ୁନାହାନ୍ତି, ସେଠି not applicable ବି ପକେଇ ପାରିବେ, ଠିକ୍ ଅଛି। ପକେଇ ସାରିକି ଆପଣ ଚେକ୍ ଇଲିଜିବିଲିଟି ଉପରେ ମାରିବେ। ଚେକ୍ ଇଲିଜିବିଲିଟି ଉପରେ ଯେତେବେଳେ ମାରୁଛନ୍ତି, ଏଇ ପ୍ରୋସେସିଂ ହେବ। ହେଲା ପରେ ଏଠି ବେଳେବେଳେ ଦେଖେଇବ ସୁଭଦ୍ରା ଯୋଜନା ନଟ୍, ମାନେ କ'ଣ, not eligible, this citizen is not eligible for Subhadra Yojana ଏଇଟା ବେଳେବେଳେ ଦେଖେଇବ, କିନ୍ତୁ ଏଇ ଜାଗାରେ ସେଇଟା ଇଲିଜିବୁଲ୍, ସେଇ ସି ସ୍କିମ୍ ଉପରେ ଆଉ ଥରେ ସେଠି କ୍ଲିକ୍ କରିବେ। ପୁଣି ସୋସିଆଲ୍ ଆସିଷ୍ଟାଣ୍ଟରେ ସେଇ ସି ସ୍କିମ୍ କରିବେ। ଦେନ୍ ପୁଣି ସୁଭଦ୍ରା ଯୋଜନା କରି ସିଲେକ୍ଟ ଦି ସ୍କିମ୍ କରିବେ। ଅଟୋମେଟିକ୍ ସେଇ ଲୋକର ନାଁ ଅଟୋମେଟିକ୍ ଆସିବ, ଯଦି ସାଙ୍ଗେ ସାଙ୍ଗେ ସେଇ ପ୍ରୋସେସ୍ କରୁଛନ୍ତି। ପ୍ରୋସିଡ଼, ପ୍ରୋସିଡ଼, ପ୍ରୋସିଡ଼ ପୁଣି ମାରିକି ଯିବେ ଭାରି ଲାଷ୍ଟ ପର୍ଯ୍ୟନ୍ତ। ଦେଖିବେ, ପୁଣି ଇଲିଜିବିଲିଟିରେ ଚେକ୍ ଇଲିଜିବୁଲ୍ରେ ଇଲିଜିବୁଲ୍ ବୋଲି ଦେଖେଇବ। ଠିକ୍ ଅଛି। ତ ଯଦି ବି ଏଟାକୁ ଭୁଲି ଯାଇଥିବେ, ତାହେଲେ ଆଉ ଗୋଟେ ପ୍ରୋସେସ୍ରେ ବି ଦେଖେଇଦେବି। ପୁଣି ଡକୁମେଣ୍ଟ ଚେକ୍ କରିଦେବେ। ସେଇଠି not eligible ଦେଖାଉଥିଲା, କିନ୍ତୁ ତାପରେ ଇଲିଜିବୁଲ୍ ବି ଦେଖେଇଲା। ତାପରେ ଏଇଟା ଆସିବ ଅଲ୍ ଡକ୍ୟୁମେଣ୍ଟ ଆଭେଲେବୁଲ୍ ତଳେ, ସଭା ତଳେ କ୍ଲିକ୍ କରିବେ, ଆପଣଙ୍କର ଅଲ୍ ଡକ୍ୟୁମେଣ୍ଟ ଆଭେଲେବୁଲ୍ ଆସିବ। ଦେନ୍ ତାପରେ କଲେକ୍ଟ ପେମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି କଂଗ୍ରାଚୁଲେସନ୍ ହେଇକି ସୁଭଦ୍ରା ଯୋଜନା ଇଏ ଦେଖେଇଦେବ। ଏଠି ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଦେଖେଇବ proof of submission, proof of benefit receipt। Proof of ସବମିସନ୍ରେ ଆମେ ଏଠି ପକାଇବା ତାଙ୍କର ଯେଉଁ ରିସିପ୍ଟ, ସୁଭଦ୍ରା ଯୋଜନା ଯେଉଁ ରିସିପ୍ଟ ଆପ୍ଲାଏ କଲା ପରେ ଯେଉଁଟା ରିସିପ୍ଟ ତାଙ୍କୁ ଦିଆହେଇଥିଲା, ସେଇଟାକୁ ଡାଉନଲୋଡ଼୍ କରିକି ସେଭ୍ କରି ପକାଇବା। ତ ଯଦି PDF ଥିବ ତ ଅପଲୋଡ଼ ଡକୁମେଣ୍ଟରେ ଯିବେ। ଯଦି PDF ନଥିବ, ଆପଣଙ୍କର JPG ଫାଇଲ୍ରେ ଥିବ, ଫଟୋ ଫାଇଲ୍ରେ ଥିବ, ତାହେଲେ ଗ୍ୟାଲେରୀରେ ଯାଇକି ସିଲେକ୍ଟ କରିବେ। ଠିକ୍ ଅଛି। ତ ଯଦି ଏଠି ପ୍ରୁଫ୍ ଅଫ୍ ସବମିସନ୍ ଦେଖିବା ପାଇଁକି ଆପଣ ଏଠି ବର୍ତ୍ତମାନ PDF ଆମେ ସିଲେକ୍ଟ କରିଦେଇଥିଲୁ, ଡେମୋ PDF ଗୋଟେ, ମୁଁ ତାକୁ ଡିଲିଟ୍ କରିଦେଲି। ଯଦି ଆପଣ ଫଟୋ ଫର୍ମାଟ୍ରେ ଥିବ, ଗ୍ୟାଲେରୀରୁ ଯାଇପାରିବେ। ଯଦି ଆପଣ ଅଛି, ଆପଣଙ୍କ ପାଖରେ ହାର୍ଡ଼ କପି ଅଛି, ଫଟୋ ଉଠାଇବେ, ତାହେଲେ କ୍ୟାମେରାରେ ଯାଇପାରିବେ। ସିଷ୍ଟମରୁ କେବେ ଫଟୋ ଉଠାଇବେ ନାହିଁ। ଯଦି ହାର୍ଡ଼ କପି ଥିବ, ଫଟୋ ଉଠାଇବେ, ନହେଲେ ଗ୍ୟାଲେରୀରୁ ଯାଇକି ଅପଲୋଡ଼ କରିବେ, ନହେଲେ ଆପଣଙ୍କର PDF ଯଦି ଥିବ, ଅପଲୋଡ଼ ଫାଇଲ୍ ଯାଇକି ଅପଲୋଡ଼ କରିବେ। ଦେନ୍ ପ୍ରୁଫ୍ ଅଫ୍ ସବମିସନ୍ରେ ରିସିପ୍ଟଟା ପଡ଼ିବ। Then benefit receipt, proof of benefit receipt ଯେଉଁ ଗ୍ରୀନ୍ କଲର୍ର ଅଛି ତଳେ, ତା ଦେହରେ ଆପଣଙ୍କର ଯେତେ ଷ୍ଟାଟସ୍ ଚେକ୍ କରନ୍ତି, ଜଣେ ପଇସା ପାଇସାରିଲା ପରେ ଯେଉଁ ଷ୍ଟାଟସ୍ ଥାଏ, ସେ ଷ୍ଟାଟସ୍ ଚେକ୍ କରି ପୁରା ମୋବାଇଲରେ ଯଦି ନେଉଛନ୍ତି, ପୁରା ଫୁଲ୍ ସ୍କ୍ରିନସଟ୍ ନେବେ। ନହେଲେ ଆପଣ କ'ଣ କରିବେ? ଯଦି କମ୍ପ୍ୟୁଟରରୁ ସ୍କ୍ରିନସଟ୍ ନେଉଛନ୍ତି, ତାହେଲେ ଆପଣ କମ୍ପ୍ୟୁଟରରେ ବି ଫୁଲ୍ ସ୍କ୍ରିନସଟ୍ ନେବେ। ଠିକ୍ ଅଛି। କେମିତି ପ୍ରୋସେସ୍ରେ ଆପଣ କମ୍ପ୍ୟୁଟରରୁ ସ୍କ୍ରିନସଟ୍ ନେଉଛନ୍ତି, ସେଇଟା ଦେଖିବେ। ଦେଖିକି ସେଇ ହିସାବରେ ସ୍କ୍ରିନସଟ୍ ନେଇକି ଅପଲୋଡ଼ କରିବେ ବେନିଫିଟ୍ ରିସିପ୍ଟରେ। ବେନିଫିଟ୍ ରିସିପ୍ଟରେ ଯେଉଁ ରିସିପ୍ଟ ଅପଲୋଡ଼ କରିବେ, ସେଇଟା ସୁଭଦ୍ରା ଯୋଜନାର ଯେଉଁ ଷ୍ଟାଟସ୍ ଚେକ୍ କରୁଛନ୍ତି, ସେଇ ଜାଗାର ପୁରା ସ୍କ୍ରିନସଟ୍ ନେଇକି ଆପଣ ପକାଇବେ। ପୁରା ଏଣ୍ଟାୟାର ସ୍କ୍ରିନ୍ର ସ୍କ୍ରିନସଟ୍ ନେଇକି ଅପଲୋଡ଼ କରିବେ। ତ ବୁଝିପାରିଲେ କେମିତି ସୁଭଦ୍ରା ଯୋଜନା ସ୍କ୍ରିନିଂ କରିବେ? ଆଶା କରୁଛି ଯଦି ନ ମନେ ରଖିପାରିଥିବେ, ଭିଡ଼ିଓକୁ ଥରେ ଦୁଇଥର ଦେଖନ୍ତୁ, ଅଟୋମେଟିକ୍ ପ୍ରାକ୍ଟିସ୍ ହେଇଯିବ। ମୁଁ ଆପଣଙ୍କୁ ବୁଝେଇଲି ଯେହେତୁ ଏତେ ସମୟ ଟାଇମ୍ ନେଲି, ନହେଲେ ହାର୍ଡ଼ଲି ଆପଣଙ୍କର 2ରୁ 3 ମିନିଟ୍ ଭିତରର କାମ ଇଏ, ସହଜରେ ବି ହେଇଯିବ। ଥରେ ଦୁଇଥର କଲା ପରେ କୌଣସି ଅସୁବିଧା ହେବ ନାହିଁ। ଦେନ୍ ଭଲସେ ଚେକ୍ କରି ନିଅନ୍ତୁ, ସେଇ ହିସାବରେ ସ୍କ୍ରିନିଂ କରନ୍ତୁ, ପ୍ରୁଫ୍ ପକାଇ ଦିଅନ୍ତୁ। ଟାଇମ୍ ବହୁତ କମ୍ ଅଛି, ଆମକୁ 20 ତାରିଖ ସୁଦ୍ଧା ଅପଲୋଡ଼ କରିବାର ଅଛି। Thank you, Namaste.